ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଆଜି ପ୍ରଥମ ବାର୍ଷିକୀ। ଏହି ଅବସରରେ ଅଯୋଧ୍ୟାରେ ଭବ୍ୟ ଆୟୋଜନ କରାଯାଇଛି। ଗୋଟିଏ ପଟେ ଯଜ୍ଞ ହୋମର ବେଦୀ ପ୍ରସ୍ତୁତ କରାଯାଇଥିବା ବେଳେ ଅନ୍ୟପଟେ ରାମ ମନ୍ଦିରକୁ 50 କୁଇଣ୍ଟାଲ ପୁଷ୍ପରେ ସଜାଯାଇଛି। ରାମ ମନ୍ଦିର ପରିସରରେ ଭିନ୍ନ ଭିନ୍ନ ଫୁଲରେ ସଜାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି 2000 ସନ୍ଥ ଅଯୋଧ୍ୟାରେ ପହଞ୍ଚିବେ। ଆଜି ସକାଳ 10ଟାରେ ରାମଲଲାଙ୍କ ଅଭିଷେକ ଏବଂ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଅଯୋଧ୍ୟାର ରାମଲଲାଙ୍କ ମନ୍ଦିରରେ ସକାଳ 11ଟାରେ ସିଏମ୍ ଯୋଗୀ ପହଞ୍ଚିବେ। ସେହିପରି 12ଟା 20 ମିନିଟରେ ରାମଲଲାଙ୍କ ମହାଆରତୀ ହେବ। ଏଥିରେ ସିଏମ୍ ଯୋଗୀ ସାମିଲ ହେବେ। ଆଜିର ଏହି କାର୍ଯ୍ୟକ୍ରମରେ 110 ଜଣ ଭିଆଇପି ଗେଷ୍ଟ ଅଯୋଧ୍ୟାକୁ ଆସୁଛନ୍ତି। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଉତ୍ସବରେ ଅଯୋଧ୍ୟା ପୁଣି ଥରେ ସାଜସଜ୍ଜାରେ ପ୍ରସ୍ତୁତ ହୋଇଯାଇଛି। ଗତବର୍ଷ 22 ଜାନୁଆରୀରେ କୁର୍ମ ଦ୍ୱାଦଶୀ ଦିନ ରାମଲଲା ନିଜ ଭବ୍ୟ ମନ୍ଦିରରେ ବିରାଜମାନ କରିଥିଲେ। ହେଲେ ଚଳିତ ବର୍ଷ ଏହି ତିଥି ଆଜି ଅର୍ଥାତ୍ 11 ଜାନୁଆରୀରେ ପଡ଼ିଛି। ଏହି କାରଣ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହିନ୍ଦୁ କ୍ୟାଲେଣ୍ଡର ମୁତାବକ ଆଜି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଉତ୍ସବ ପାଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। Report, Metro TV Odisha.